ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଆପଣଙ୍କ ଅନନ୍ତର ଚ୍ୟାନେଲକୁ ସ୍ୱାଗତମ କରୁଛି।
ବନ୍ଧୁମାନେ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂତନ ବର୍ଷ 2025, ଯାହାର ଅପେକ୍ଷା ଆମେମାନେ ସମସ୍ତେ କରିଛେ। ଏହି ନୂତନ ବର୍ଷ 2025ରେ ଆମ ଜୀବନରେ କେଉଁ ନୂତନ ପରିବର୍ତ୍ତନ ହେବ, ତାର ଅପେକ୍ଷା ମଧ୍ୟ ଆମ ମନରେ ରହିଛି। ତେବେ ବନ୍ଧୁମାନେ, ଆଜିର ଏହି ଭିଡିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡିଓରେ ଆମେମାନେ ଜାଣିବାକୁ ପାଇବା ଯେ ଆସୁଥିବା 2025 ମସିହାଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବାକୁ ଯାଉଛି, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବ। ବନ୍ଧୁମାନେ, ଆମେ ସମସ୍ତେ 2025 ମସିହାର ଅପେକ୍ଷାରେ ରହିଛେ। 2025 ମସିହାଟି ଆମ ପାଇଁ ନିଜ ସାଥିରେ କଣ ସବୁ ନେଇ ଆସିବ, କେତେ ସୁଖ ଏବଂ କେତେ ଦୁଃଖ ନେଇକି ଆସିବ, ଏହି 2025 ମସିହାରେ ଆମେ କିଛି ପାଇବା ନା ପୁଣି କିଛି ହରାଇବା, ସେ ସବୁ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରମା ପ୍ରତି 2.5 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟ ପ୍ରତି ଗୋଟିଏ ମାସରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଶନି 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ରାହୁ ଏବଂ କେତୁ ପ୍ରତି 1.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଦେବଗୁରୁ ବୃହସ୍ପତି ପ୍ରତି ଏକ ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ମାତ୍ର ଏହି 2025 ମସିହାଟି ଏପରି ଏକ ବର୍ଷ ଅଟେ, ଯେଉଁ ବର୍ଷଟିରେ ଚାରି ଗୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି, ଏହି ଚାରି ଗୋଟି ମୁଖ୍ୟ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଏହି ଚାରି ଗୋଟି ମୁଖ୍ୟ ଏବଂ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନ ଉପରେ ଏହାର କିଭଳି ପ୍ରଭାବ ପଡ଼ିବା ପାଇଁ ଯାଉଛି, ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ଏହାର କିଭଳି ପ୍ରଭାବ ପଡ଼ିବାକୁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ଏହି 2025 ମସିହାରେ କିପରି ରହିବାକୁ ଯାଉଛି, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ ଅଙ୍କଶାସ୍ତ୍ରର ଗଣନା ଅନୁସାରେ ଏହି 2025 ମସିହାଟି ହେଉଛି ମଙ୍ଗଳ ଗ୍ରହଙ୍କର ବର୍ଷ। ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ମେଷ ରାଶିରେ ଏହି ବର୍ଷ ଶନି ସାଢେ ସାତି ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆପଣମାନେ ଜାଣନ୍ତି, ଶନି ସାଢେ ସାତି ବହୁତ ଦୁଃଖଦାୟକ ହୋଇଥାଏ, ଯନ୍ତ୍ରଣାଦାୟକ ହୋଇଥାଏ। ଏହା ସହିତ ମଧ୍ୟ ଏହି ବର୍ଷ ଆପଣଙ୍କ ପାଇଁ କିଛି ଶୁଭ ଖବର ନେଇକି ମଧ୍ୟ ଆସୁଛି, ଖୁସି ଖବର ନେଇକି ଆସୁଛି, କାରଣ ଏହି ବର୍ଷ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶନି ଖରାପ ସ୍ଥିତିରେ ରହିଥିଲେ ମଧ୍ୟ ଗୁରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଗୁରୁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେବେ ପ୍ରଥମେ ଜାଣିନେବା ଏହି ବର୍ଷ ମୁଖ୍ୟ ଗ୍ରହଙ୍କର ଗୋଚର ଆପଣଙ୍କ ପାଇଁ କିପରି ରହିବ। ତ ପ୍ରଥମେ ଜାଣିବା ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ। ତ ସବୁଠାରୁ ବଡ ଗ୍ରହ ହେଉଛନ୍ତି ଶନିଦେବ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ମୀନ ରାଶିରେ ଗୋଚର କରିବେ। 29 ମାର୍ଚ୍ଚ 2025ରେ ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ଏହାଦ୍ୱାରା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶନି ସାଢେ ସାତିର ଆରମ୍ଭ ହେବ ଏବଂ ଦ୍ୱିତୀୟ ଗୋଚରଟି ହେବ 15 ମେ 2025ରେ ଦେବଗୁରୁ ବୃହସ୍ପତିଙ୍କର। ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ ବା ମିଥୁନ ରାଶିରେ ଗୋଚର କରିବେ। ତୃତୀୟ ଭାବରେ ବୃହସ୍ପତିଙ୍କର ଗୋଚର ଶୁଭ ବୋଲି ମାନାଯାଇଥାଏ। 19 ମେ 2025ରେ ରାହୁ ଆପଣଙ୍କର ଏକାଦଶ ଭାବରେ ବା କୁମ୍ଭ ରାଶିରେ ଗୋଚର କରିବେ। କେତୁ ଆପଣଙ୍କର ପଞ୍ଚମ ଭାବରେ ବା ସିଂହ ରାଶିରେ ଗୋଚର କରିବେ। ତେବେ ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚର ସ୍ଥିତିକୁ ନେଇ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଏହି ନୂତନ ବର୍ଷରେ କଣ ସବୁ ଘଟିବାକୁ ଯାଉଛି। ବନ୍ଧୁମାନେ, ଏହି ନୂଆ ବର୍ଷ 2025 ମସିହାରେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଗୁଡ଼ିଏ ଖୁସି ଖବର ପ୍ରାପ୍ତି ହେବ। ବର୍ଷର ଆରମ୍ଭରୁ ଧନ ଲାଭର ଯୋଗ ମଧ୍ୟ ରହିଅଛି।
ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବା କାରଣରୁ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସୁଖ ସୁବିଧା ମିଳିବ। ଆପଣଙ୍କର ଭାଗ୍ୟରେ ବୃଦ୍ଧି ଆସିବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଚାକିରି ମଧ୍ୟ ମିଳିଯିବ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ରୋଜଗାରରେ ମଧ୍ୟ ବୃଦ୍ଧି ଆସିବ ଏବଂ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ଅନେକ ଲାଭ ଦେଖାଦେବ। ଏହା ସହିତ ଆପଣ ଏକ ସଫଳ ବ୍ୟବସାୟୀ ରୂପରେ ମଧ୍ୟ ପରିଚିତ ହେବେ। ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ। ଅକ୍ଟୋବର ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବା କାରଣରୁ ଆପଣଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଶନିଙ୍କର ଗୋଚର ଆପଣଙ୍କର ଦ୍ୱାଦଶ ଭାବରେ ହେବା ଦ୍ୱାରା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଶୁଭ ହେବାକୁ ଯାଉଛି ଏବଂ ଏହି ନୂଆ ବର୍ଷ 2025 ମସିହାଟି ଆପଣଙ୍କ ଆୟର ନୂତନ ସ୍ରୋତ ହେବାକୁ ଯାଉଛି। ଚତୁର୍ଦିଗରୁ ଧନ ଉପାର୍ଜନ କରିବାର ଅବସର ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା 2025 ମସିହାରେ ମେଷ ରାଶିର ଆର୍ଥିକ ସ୍ଥିତି କିପରି ରହିବ। ମେଷ ରାଶି ପାଇଁ ଏହି 2025 ବର୍ଷଟି ଆର୍ଥିକ ଦୃଷ୍ଟିରୁ ଅନେକ ନୂଆ ଏବଂ ଉଚ୍ଚ କୋଟିର ଉପଲବ୍ଧି ଆଣିବ। ଆପଣଙ୍କର ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଦେଖିଥିବା ସ୍ୱପ୍ନ ପୂରଣ ହେବ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସ୍ଥିତି ପାଇଁ ଆପଣଙ୍କ ଜୀବନରେ ଖୁସିର ସୁଅ ଛୁଟିବ। ବ୍ୟବସାୟରେ ଆପଣଙ୍କର ମନ ମୁତାବକ ଲାଭ ପ୍ରାପ୍ତି ହେବ। ଯେଉଁମାନେ ନୂତନ ଚାକିରିର ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ନୂତନ ଅବସର ପ୍ରାପ୍ତି ହେବ। ରାହୁଙ୍କର ଗୋଚର ଆପଣଙ୍କର ଏକାଦଶ ଭାବରେ ହେବା ଦ୍ୱାରା ଆପଣଙ୍କର ରୋଜଗାରରେ ବୃଦ୍ଧି ଆସିବ। ଧନ ଲାଭର ଯୋଗ ବନିବ। ଆପଣ ଭିନ୍ନ ଭିନ୍ନ ସ୍ରୋତରୁ ଧନ ଉପାର୍ଜନ କରିପାରିବେ। ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟ ଅତି ସହଜରେ ହିଁ ପୂର୍ଣ୍ଣ ହୋଇଯିବ। 2025 ମସିହାର ମଧ୍ୟ ଭାଗରେ ଆପଣଙ୍କୁ ବହୁତ ସୁଖ ସୁବିଧା ପ୍ରାପ୍ତି ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। କଳା, ସାହିତ୍ୟ, ସଙ୍ଗୀତ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବ। ଏହି କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ଏବଂ ଯଶ ଖ୍ୟାତି ପ୍ରାପ୍ତି ହେବ। ଏହି ବର୍ଷ ଆପଣ ପୁରୁଣା ଋଣ କରଜରୁ ମୁକ୍ତି ପାଇବେ। ନାରୀମାନଙ୍କ ପାଇଁ ଏହି ବର୍ଷଟିରେ ଧନ ଉପାର୍ଜନ କରିବାର ନୂତନ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି ନିଜର କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ତ ସେଥିରେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷର ଶେଷ ସମୟ ବହୁତ ହିଁ ଅଧିକ ଶୁଭ ରହିବ। ଜମିବାଡ଼ି ବ୍ୟବସାୟରେ ଉନ୍ନତି ଦେଖାଦେବ। ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବ। ଏହି ବର୍ଷ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କଲେ ଆପଣଙ୍କର ଭାଗ୍ୟୋଦୟ ହେବା ସହିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏବେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଏହି ନୂଆ ବର୍ଷ 2025 ମସିହାଟି ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ଆପଣଙ୍କୁ ନୂଆ ନୂଆ ସୁବିଧା ଏବଂ ସୁଯୋଗ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର କ୍ୟାରିୟରକୁ ଉଜ୍ଜଳ କରିବ। ବ୍ୟବସାୟ ଆପଣଙ୍କର ଧୀରେ ଧୀରେ ବଢିବ, ମାତ୍ର ଆପଣଙ୍କୁ ବହୁତ ଭଲ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସ୍ଥିରତା ଆସିବ। Medical, writer, media, photographer, vlogging ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ ନୂତନ ଚାକିରିର ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ବହୁତ ଅବସର ମଧ୍ୟ ପ୍ରାପ୍ତି ହେବ। 2025 ମସିହାର ଶେଷ ମାସରେ ଆପଣଙ୍କର ସ୍ଥାନାନ୍ତର ହେବ ବା ଆପଣଙ୍କର ବଦଳି ଘଟିବ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଅପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏହି 2025 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ବନ୍ଧୁମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ 2025 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଛୋଟ ଛୋଟ କିଛିଟା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖାଦେଇପାରେ, ମାତ୍ର ସେପରି କିଛି ବଡ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଏଇ ବର୍ଷଟିରେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଏହି 2025 ମସିହାରେ ସର୍ବୋତ୍ତମ ରହିବ।
ଖାଦ୍ୟପେୟରେ ଆପଣ ସଚେତନ ରହିବେ। ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ମନ ଆଧ୍ୟାତ୍ମିକତା ଆଡ଼କୁ ଗତି କରିବ ଏବଂ ଆପଣଙ୍କର ମନରେ ପବିତ୍ର ବିଚାର ମଧ୍ୟ ଆସିବ। ଆପଣଙ୍କର ମନ ଧାର୍ମିକ କାର୍ଯ୍ୟକଳାପରେ ଲାଗି ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି 2025 ମସିହାରେ। ତ 2025 ମସିହାରେ ଆପଣଙ୍କର ପ୍ରେମ ଜୀବନ ବହୁତ ହିଁ ଭଲ ରହିବ। ବର୍ଷର ଆରମ୍ଭରୁ ହିଁ ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଶାନ୍ତିର ସ୍ୱାଦ ମିଳିବ, ପ୍ରସନ୍ନତାର ସ୍ୱାଦ ମିଳିବ। ବିବାହିତ ବ୍ୟକ୍ତିମାନଙ୍କର ଜୀବନ ବହୁତ ଭଲ ରହିବ। ଆପଣଙ୍କର ଆପଣଙ୍କ ଜୀବନ ସାଥୀଙ୍କ ସହିତ ତାଳମେଳ ମଧ୍ୟ ଠିକ ରହିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢିବ ଏବଂ ଆପଣ ଦୁଇ ଜଣ ମିଶି କୌଣସି ବଡ ପ୍ଲାନିଂ ମଧ୍ୟ କରିପାରନ୍ତି। ଏହା ଛଡା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରଦାନ କରିବେ। ନୂଆ ବର୍ଷ ଆରମ୍ଭରୁ ହିଁ ଆପଣଙ୍କ ଭିତରେ ଚାଲୁଥିବା ମତଭେଦ, ମନ ମନାନ୍ତର ଏସବୁ କିଛି ଦୂର ହୋଇଯିବ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପରିବାର ତରଫରୁ ଆପଣଙ୍କୁ ଅନୁମତି ମିଳିଯିବ। 2025 ମସିହାର ମଧ୍ୟ ଭାଗରେ ପରିସ୍ଥିତି କିଛିଟା ବଦଳିଯିବ। କେତୁଙ୍କର ଗୋଚର ଆପଣଙ୍କର ପଞ୍ଚମ ଭାବରେ ହେବା କାରଣରୁ ସମ୍ପର୍କରେ ଆପଣଙ୍କର ଫାଟ ସୃଷ୍ଟି ହେବ। ବର୍ଷର ଶେଷ ଆଡ଼କୁ ଆପଣଙ୍କର ପରିବାରରେ କଳି ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ଉତ୍ପନ୍ନ ହେବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ମାତ୍ର ଏହାପରେ ଆପଣଙ୍କ ପାଇଁ ପରୀକ୍ଷାର ଦିନ ଆସିଯିବ। ସେଥିପାଇଁ ଆପଣଙ୍କର ପ୍ରେମ ସମ୍ପର୍କରେ ମଧୁରତା ଆଣିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆର୍ଗୁମେଣ୍ଟ କରନ୍ତୁ ନାହିଁ କିମ୍ବା ଡାଉଟ୍ସ କରନ୍ତୁ ନାହିଁ। ତ ବନ୍ଧୁମାନେ, ଯେହେତୁ ଏହି 2025 ମସିହାରେ ଆପଣଙ୍କର ଶନି ସାଢେ ସାତିର ପ୍ରଥମ ଚରଣ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଶନିବାର ଦିନ ଆପଣ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ। ଯଦି ଆପଣ ଏହି ସବୁ ପ୍ରତିକାର ଗୁଡ଼ିକ କରନ୍ତି, ତେବେ ଶନିଙ୍କ ଦ୍ୱାରା ମିଳିବାକୁ ଥିବା ଅଶୁଭ ପ୍ରଭାବ ଟିକେ ମାତ୍ରାରେ କମ ହୋଇଯିବ। ଏହି ବର୍ଷ ଆପଣ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, ନଚେତ ଆପଣଙ୍କ ମଧ୍ୟରେ ଅତ୍ୟଧିକ କ୍ରୋଧ ଦେଖାଦେଇପାରେ। ତ ଏହି ବର୍ଷ ଆପଣ ନାଲି ରଙ୍ଗ ଠାରୁ ଦୂରେଇ ରୁହନ୍ତୁ ଏବଂ ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଶନି ହେଉଛନ୍ତି କର୍ମ ଫଳଦାତା, ନ୍ୟାୟଦାତା। ତ ଆପଣ ସର୍ବଦା ଉଚିତ ରାସ୍ତାରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମଦ୍ୟପାନ, ନିଶା ସେବନ, ଆମିଷ ଭକ୍ଷଣ, ମିଥ୍ୟା କହିବା କିମ୍ବା କାହାକୁ ଠକିବା, କାହାକୁ ଅପମାନ କରିବା, କାହାର କିଛି କ୍ଷତି କରିବା, ଏସବୁ କୁକର୍ମ ଠାରୁ ଆପଣ ନିଜକୁ ଦୂରେଇ ରଖନ୍ତୁ। ନଚେତ ଶନି ଦୋଷ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ, ଆପଣଙ୍କ ପାଇଁ ବହୁତ ଯନ୍ତ୍ରଣାଦାୟକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ନିଜର କର୍ମକୁ ଠିକ ରଖନ୍ତି, ଧର୍ମ ପଥରେ ଅଗ୍ରସର ହୁଅନ୍ତି, ତ ନିଶ୍ଚିତ ରୂପରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶନିଙ୍କର ପୀଡ଼ା ଆପଣଙ୍କ ଉପରେ କିଛି ନା ମାତ୍ରାରେ କମ ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ଏହି 2025 ମସିହାଟି ଆପଣଙ୍କ ପାଇଁ ଶୁଭମୟ ସାବ୍ୟସ୍ତ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।
ରାଧେ ରାଧେ, ଜୟ ଜଗନ୍ନାଥ। ଆମ ଅନନ୍ତରା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେ ନାହିଁ। ରାଧେ ରାଧେ।